अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ଦୁର୍ଗା ମାଙ୍କ ଆଳତି ବି ଆଜି ମୁଁ ହିଁ କରିବି। ଏମିତି ଶୋଇ ରହିଲେ ପୂଜା କେମିତି ହବ ଯେ? ଜଲ୍ଦି ଉଠନ୍ତୁ ଆପଣ। ଆରେ ଉଠନ୍ତୁ। ଇଏ କୁଆଡ଼େ ଗଲେ?
ଭାଉଜ, ଭାଇ ସକାଳୁ ସକାଳୁ ମୋ ରୁମକୁ ଆସିଥିଲା। ଆମେ ଦି ଜଣ ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛୁ।
ତା ମାନେ ତମେ ଦି ଜଣ ମୋ ସହିତ ଚିଟିଂ କରିଛ?
ହଁ, ଭାଇ ଆସିକି ମୋତେ କହିଲା କି ଆଜି ନବମୀ ପୂଜା ଦେଖିବୁ, ମୁଁ ଲେଟ୍ ଯାଏଁ ଶୋଇଲି ତ ଭାଉଜ କେମିତି ରିଆକ୍ଟ କରିବ। ଆଉ ସତକୁ ସତ ତମେ ସେମିତି କଲ। ଆଉ
ଆପଣଙ୍କୁ ଆଉ ଅନୁରାଗ ତମକୁ ବି ମାଙ୍କ ନବମୀ ପୂଜାର ଅଭିନନ୍ଦନ।
ଭାଉଜ, ତମକୁ ବି ବହୁତ ବହୁତ ଅଭିନନ୍ଦନ।
ଲକ୍ଷ୍ମୀ, ମୋ ତରଫରୁ ବି ମାଙ୍କ ନବମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଭାଉଜ, ମୋ ତରଫରୁ ବି ଅନେକ ଅନେକ ଅଭିନନ୍ଦନ।
Same to you.
ହଉ ଭାଉଜ, ଶୁଣ, ପୁରୋହିତ ଆସିଗଲେଣି, ଆସ ଜଲ୍ଦି ଯିବା, ଆସ।
ବେଟା, ଶୀଘ୍ର ଚାଲ, ପୂଜା ଷ୍ଟାର୍ଟ ହେବ। ମୁଁ ଚାହୁଁଛି ଆଜି ପୂଜାରେ ତୁ ବସ। ମୁଁ ଚାହୁଁନି ମା ଦୁର୍ଗାଙ୍କ ପୂଜା ସେ ଲକ୍ଷ୍ମୀ କରୁ। ତୁ ଆଗ ଯାଇ ପୂଜାରେ ବସିପଡ଼, ବାକି କଥା ମୁଁ ପରେ ବୁଝିବି।
ଠିକ୍ ଅଛି ଆଣ୍ଟି, ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି।
ଜେଜେମା, ନବମୀ ପୂଜାର ଅନେକ ଅନେକ ଅଭିନନ୍ଦନ।
ମା ଦୁର୍ଗା ତମ ଦି ଜଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ତମେ ଦି ଜଣ ସବୁବେଳେ ଏମିତି ହସୁଥାଅ।
ତମ ଉପରେ ମାଙ୍କ କୃପା ଏମିତି ସବୁବେଳେ ଥାଉ।
ତମ ଦୁଇ ଜଣଙ୍କର ସବୁ ଦୁଃଖ କଷ୍ଟକୁ ମା ହରଣ କରି ନିଅନ୍ତୁ।
ଚାଲ, ପୂଜାର ସମୟ ଗଡ଼ି ଯାଉଛି, ଆଉ ଡେରି କରନି, ଆସ ମୋ ସାଙ୍ଗରେ।
ହଁ, ଚାଲ।
ରିଚା ବେଟା, ପୁରୋହିତ ଯେମିତି ଯେମିତି କହିବେ ତୁ ଠିକ୍ ସେମିତି କରିବୁ, ହେଲା?
ଆଜ୍ଞା ଆଣ୍ଟି।
ସଂଯୁକ୍ତା, ତୁ ରିଚାକୁ କାହିଁକି ପୂଜାରେ ବସେଇଛୁ?
ଅପା, ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଓ ନବମୀ ପୂଜା ଘରର ବୋହୂମାନେ ହିଁ କରନ୍ତି।
ମୁଁ କାହିଁକି କରିପାରିବିନି? ଏତେ ବର୍ଷ ପରେ ମୁଁ ପୂଜାରେ ଘରକୁ ଫେରିଛି। ମୁଁ ଚାହୁଁଛି ପୂଜା ମୁଁ କରିବି। ଏଥିରେ ମାଙ୍କ ପୂଜାରେ କିଛି ବି ଅନର୍ଥ ହବନି।
ମା ରିଚା, ମୁଁ ମାନୁଛି ତୁ ପୂଜାରେ ବସିଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଲକ୍ଷ୍ମୀ ହେଉଛି ଏ ଘରର ବୋହୂ। ତାର ଏଇଟା ଆମ ଘରେ ପ୍ରଥମ ପୂଜା। ସେଇଠି ପୂଜା କରିବା ନିହାତି ଦରକାର। ତୁ ପଳେଇ ଆସେ, ତାକୁ ଯିବାକୁ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।